ନକଲି ପୋଲିସର ନକଲି ଲଭଷ୍ଟୋରୀ। ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ନକଲି ପୋଲିସ। ସତ ନୁହେଁ ମିଛ ଜାଣିବା ପରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ। ହଁ ଆଜ୍ଞା, ଏମିତି ବିତି ଯାଇଥିଲା ଦୁହେଁ ପ୍ରେମ ଗପ କରୁ କରୁ। କେତେବେଳେ ରାତି ହେଉଥିଲା, କେତେବେଳେ ଦିନ ହେଉଥିଲା, କିଛି ବି ଜଣାପଡ଼ୁନଥିଲା। ଖାଇଲେ, ପିଇଲେ, ବସିଲେ, ଉଠିଲେ ସବୁବେଳେ ଦୁହେଁ ଦୁହିଁଙ୍କର ଅତି ନିକଟତର ହୋଇ ରହୁଥିଲେ। ସତେ ଯେମିତି ପ୍ରେମ ପକ୍ଷୀ ପରି ଦୁହେଁ ଉଡ଼ି ବୁଲୁଥିଲେ। ଆଉ ଏ ପ୍ରେମ ଭରା କଥା ହେଉ ହେଉ କେତେବେଳେ ଦୁହିଁଙ୍କ ଭିତରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଲା, ଆଉ ସେ କଥା ଯାଇ ପହଞ୍ଚିଲା ବିବାହ ପାଖରେ। ଆଉ ପ୍ରେମିକାକୁ ବାହା ହେବା ପୂର୍ବରୁ ତା ପାଖରେ ନେଇ ରଖିଥିଲା ଏହି ନକଲି ପୋଲିସ। ଆଉ ଶେଷରେ ନାଟକ କରି ପ୍ରେମିକା ପାଖରୁ ସୁନା ଚେନ୍ ମଧ୍ୟ ହାତେଇ ନେଲା। ସେବେଠାରୁ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଫାଟ। ପ୍ରେମିକ ଉପରେ ପ୍ରେମିକାର ସନ୍ଦେହ ଆରମ୍ଭ ହୋଇଥିଲା। ଆଉ ପ୍ରକୃତ କଥା ଜାଣୁ ଜାଣୁ ସେ ଅସଲି ପୋଲିସ ନୁହେଁ, ବରଂ ନକଲି ପୋଲିସ ବୋଲି ଜଣାପଡ଼ିଥିଲା। ଆଉ ଏକଥା ଜାଣିବା ପରେ ପ୍ରେମିକା ତାକୁ ବାହା ହେବାକୁ ମନା କରିବା ସହ ତାକୁ ଛାଡ଼ି ପଳାଇ ଯିବାକୁ ଚେଷ୍ଟା କଲାବେଳେ ସେ ଶୈତାନ ପ୍ରେମିକ ରାଜି ହୋଇନଥିଲା। ଏମିତିକି ତାର ସହଯୋଗୀକୁ ଲଗାଇ ଦୁଷ୍କର୍ମ କରିବାକୁ ଉଦ୍ୟମ ମଧ୍ୟ କରିଥିଲା। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ନକଲି ପୋଲିସର ନକଲି ଖେଳ, ପ୍ରେମ ପ୍ରତାରଣା ଓ ପରେ ଦୁଷ୍କର୍ମ କରିବା ଉଦ୍ୟମ କରି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ତେରାବିଶ ଇନ୍ଦାଳ ପଞ୍ଚାୟତ ଅଡ଼ଙ୍ଗା ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଡ଼ଙ୍ଗା ଗାଁର ଚନ୍ଦ୍ରଶେଖର ମିଶ୍ର ନାମକ ଜଣେ ଯୁବକ କଟକ ଜଗତପୁରରେ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଯୁବତୀଙ୍କ ସହ ଫୋନ୍ରେ ପ୍ରେମ ଗପ କରୁଥିଲା। ପରେ ପ୍ରେମ ସମ୍ପର୍କ ରଖି ତାକୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା ଚନ୍ଦ୍ରଶେଖର ଏବଂ ନିଜକୁ ପୋଲିସ ଅଧିକାରୀ ବୋଲି ଯୁବତୀଙ୍କୁ ପରିଚୟ ଦେଇଥିଲା। ଚନ୍ଦ୍ରଶେଖର ଓ ତାର ମା ବିଷ୍ଣୁପ୍ରିୟା ମିଶ୍ର 2 ମାସ ତଳେ ଯୁବତୀଙ୍କୁ ନିଜ ଅଡ଼ଙ୍ଗାସ୍ଥିତ ବାସଭବନକୁ ଡାକିଲେ। ଆମ ଘରର ବୋହୂ ତୁ, ତୁ ଆଉ କାମ କରନା, ଏଇଠି ରହ। ପୁଅ ଡ୍ୟୁଟିରେ ଅଛି, 2 ମାସ ପରେ ଛୁଟି ନେଇ ଆସିଲେ ଦୁହିଁଙ୍କ ବିବାହ ହେବ। ଏମିତି କହି ଯୁବତୀଙ୍କୁ ଚନ୍ଦ୍ରଶେଖର ମିଶ୍ରଙ୍କ ମା ବିଷ୍ଣୁପ୍ରିୟା ଅଡ଼ଙ୍ଗା ଘରେ ରଖିଲେ। ଘରେ ଅର୍ଥାଭାବ ଅଛି, ଗାଈ କିଣା ହେବ କହି ଯୁବତୀଙ୍କ ସୁନା ଚେନ୍ ମଧ୍ୟ ନେଇଗଲେ ମା ପୁଅ। ପୋଲିସ ଚାକିରି କରିଛି ବୋଲି କହି ଚନ୍ଦ୍ରଶେଖର ତାକୁ ଠକିବା କଥା ଯେବେ ଯୁବତୀ ଜାଣିବାକୁ ପାଇଲେ, ଏ ବିଷୟରେ ମା ପୁଅଙ୍କୁ ପଚାରିବାରୁ ସେମାନେ ଯୁବତୀଙ୍କୁ ମାଡ଼ ମାରି ଘରୁ ବିଦା କରିଦେଲେ। ପରେ ଯୁବତୀ ଜଣକ ସେଠାରୁ ଆସି ସେହି ସାହିରେ ଏକ ଭଡ଼ା ଘରେ ରହୁଥିଲେ। ତେବେ 2 ଦିନ ତଳେ ଚନ୍ଦ୍ରଶେଖର ମିଶ୍ର ଓ ତା ସହଯୋଗୀ ସାଗର ମିଶ୍ର, ହୃଷିକେଶ ମିଶ୍ର ଯୁବତୀ ଗାଧୋଉଥିବା ଅବସ୍ଥାରେ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଯୁବତୀ ଜଣକ ସଦର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ ଗୁରୁତର ସହିତ ନେଇ ସଦର ଥାନା ପୋଲିସ ଯୁବତୀଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଉଚ୍ଚପଦସ୍ଥ ମହିଳା ପୋଲିସ ଅଧିକାରୀଙ୍କୁ ଦାୟିତ୍ୱରେ ଦେବା ସହ ଥାନା ଅଧୀନରେ ଥିବା ଚାନ୍ଦୋଲ ଫାଣ୍ଡି ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ରାଉତ। ଚନ୍ଦ୍ରଶେଖର ମିଶ୍ର। ମୁଁ କଟକରେ ରହୁଥିଲି। ଫୋନରେ କଥା ହେଉଥିଲି। ସେ ମୋତେ କହିଲେ ଯେ, କଥା ହେଇକିରି କହିଲେ ପୋଲିସ ଚାକିରି କରିଛି ଆଉ ଏମିତି କଥା ହଁ କହିଲେ ଯେ ମୁଁ ବି ବିବାହ କରି ପୋଲିସ ଚାକିରି କରିଛି। ଏମିତି କଥାବାର୍ତ୍ତା ହେଇକିରି ସେ ବାହାଘର ପ୍ରସ୍ତାବ ପକାଇଲେ ମୋତେ, ବାହା ହେବ। ମୁଁ କଥା ହେଲି, ହଁ ବାହା ହେବି ଏମିତି କହିକିରି ମିଛରେ କହିଲେ। ଘରକୁ ତାଙ୍କ ମାଆଙ୍କ ନାଁ ବିଷ୍ଣୁପ୍ରିୟା ମିଶ୍ର। ସେ ଡକେଇଲେ, କହିଲେ ଘରକୁ ଆସୁନା। ତାଙ୍କ ପୁଅ ଆଣିକି ଆସିଲେ। ଘର ଛାଡ଼ି ମାସେ 2 ମାସ ଖଣ୍ଡେ ରହିଲି। କହିଲେ ଆଉ ପୁଅ ବାହାଘର ତ ରହିଲି, ଘର କାମ ଭଲ ମନ୍ଦ କାମ ସବୁ କଲି। କହିଲେ ମୋର ବୋହୂ ହେବୁ ଆଉ ଘର କାମ ଭଲ ମନ୍ଦ ସବୁ ତୋ ଦାୟିତ୍ୱରେ ନାଗିଲା। ତ ମୁଁ କହିଲି ହଉ। ସବୁ 2 ମାସ ରହିଲା ଭିତରେ ମୋତେ ଚେନ୍ଟା ଲଗେଇଥିଲି, ଚେନ୍ ମୋତେ ଘୋଷା ଟଣା କରିକିରି ମାରି ମୁରିକି ଚେନ୍କୁ ମାରି ନେଇଗଲେ। ଚେନ୍ ଲଗେଇଥିଲି। ଏମିତି ବାହାଘର କଥା ମିଛରେ କହିଲେ ଯେ ମୋ ପୁଅ ଚାକିରି କରିଛି, ବାହା ହେବୁ। ଯେ ଚନ୍ଦ୍ରଶେଖର ମିଶ୍ର କହିଲେ ମୁଁ ପୋଲିସ ଚାକିରି କରିଛି, ମୁଁ ବାହା କଥା ପ୍ରସ୍ତାବ ଉଠେଇଲେ। ମୁଁ କହିଲି ହଉ, ପୋଲିସ ଚାକିରି କରିଛ, ବାହା ହେବି। କଥା ଉଠେଇଲେ ମୋତେ ଏଇ କଥାରେ ମୋ ବାହାଘର ଯଦି ମିଛରେ ମୁଁ କହିଲି ନା ତମେ ପୋଲିସ ଚାକିରି, ମୁଁ ଜାଣିଲି ଯେ ପୋଲିସ ଚାକିରି କରିନାହାନ୍ତି, ଏମିତି କହିଲି। ଏମିତି କହିବାରୁ ମୁଁ ମାରି ମୁରିକିରି ଚେନ୍ ତାକୁ ନେଇଗଲେ ମାରିକିରି। ଚେନ୍ ତ ନେଲେ, କହିଲେ ମୁଁ ଗାଈ କିଣିବି ବୋଲି ଚେନ୍ଟା ନେଉଛି। ତାଙ୍କ ଘରେ ଯେ ସେ ମୋତେ ପାଠ ପଢ଼ିନାହାନ୍ତି, ନକଲି ପରିଚୟ ଦେଇଥିଲା ମୁଁ ପୋଲିସ ଚାକିରି କରିଛି ବୋଲି। ନକଲି ହିଁ ଦେଉଥିଲା ମୁଁ ପୋଲିସ ଚାକିରି କରିଛି ବୋଲି।
ମୁଁ ଜାଣିନଥିଲି। ମୁଁ ଜାଣିବାରେ ମୋତେ ଏମିତି କହିବାରେ ମୋତେ ମୋ ଚେନ୍କୁ କହିଲେ ମୁଁ ଗାଈ ଆଗରୁ ଗାଈ କହିଲେ ମୁଁ ଗାଈ ଆଣିବି ବୋଲି ମୋ ଚେନ୍କୁ ଟାଣି ଟୁଣି ନେଇକି ମାରି ମୁରି ଚେନ୍ ନେବେ ନେଇକି ଗଲେ ଚେନ୍ ଆଣିବା ପାଇଁ। ମୁଁ ଜାଣିଲି ସେ ପୋଲିସ ଚାକିରି କରିନି ବୋଲି ମୁଁ ସେଇଠୁ ବାହାଘର କଥା କହିଲେ ବୋଲି ମୁଁ ମନା କଲି। ବାଡ଼ାବାଡ଼ି କରିଛନ୍ତି, ତାଙ୍କ ପୁଅ କରିଛି, ତାଙ୍କ ମା ଇଏ କରିଛି। ମୋର ଗୋଟେ ସାହି ଥିଲା, ଭଡ଼ା ଦେଇକିରି କହି ପଛେ ଭଡ଼ା ଦେଇକି ରହିଲି, ଘର ପାଖରେ ହିଁ ରହିଲି। ମୁଁ ଦାବି ଚେନ୍ ଫେରେଇଲେ ମୁଁ ଏଠୁ ଇଏ ଯିବି, ମୋ ଚେନ୍ ନେଇଛନ୍ତି। ଏ କଥା କହିଲା ପରେ ସେ ଯେଉଁ ଆସି ଟୋଟାଲି ସେ ଶୁଣିଲେ ନା କିଛି କଲେନି। ତାଙ୍କ ସମ୍ପର୍କ କିଏ? ସାଗର ମିଶ୍ର ଆଉ ହୁସ୍କି ମିଶ୍ର ଆଉ ଚନ୍ଦ୍ରଶେଖର ମିଶ୍ର, ହୁସ୍କି କେଶର ମିଶ୍ର। ମୁଁ ଗାଧେଇଲା ବେଳେ ମୋତେ ଆକ୍ରମଣ କରିଥିଲେ। ମୁଁ ଯେଉଁ ଗାଧେଇଥିଲା ବେଳେ ପଛପଟୁ ଆସିକିରି କହିଲେ ଆମେ ତୋତେ ଛାଡ଼ିବୁନୁ। ପଛପଟୁ ଧରିଲେ, କହିଲେ ଆମେ ତୋତେ ଛାଡ଼ିବୁନୁ କହିଲେ। ସେଇଠୁ ମୁଁ ସେଇଠୁ ଟଣା ଟଣି ମୁଁ ଛାଟି ପିଟି ହେଇକିରି ପଳେଇ ଆସିଲି। ଚାରିଜଣ ହୁସ୍କି ମିଶ୍ର, ବନି ଆଉ ସାଗର ମିଶ୍ର ଆଉ ଚନ୍ଦ୍ରଶେଖର ମିଶ୍ର, ଏମାନେ ମୋତେ ମାଡ଼ି ବସିଥିଲେ ପଛୁଆ। ମୁଁ ଟଣା ଟଣି କରିବା ଭିତରେ ମୁଁ ଛାଟି ପିଟି ପଳେଇଲି। ହୁସ୍କି କେଶର ମୋତେ ବାଡ଼େଇଲା, ତଥାପି ହୁସ୍କି କେଶର ମୋତେ ବାଡ଼େଇଲା ପଛୁଆ। ସାଗର ମିଶ୍ର ଆଉ ମୁଁ ଗାଧେଇଥିଲା ବେଳକୁ ପଛୁଆ ଆସି ମାଡ଼ି ବସିଲା। ମୁଁ ଟଣା ଟଣି ଛାଟି ପିଟି ହେଇକିରି ପଳେଇ ଆସିଲି ସେଠୁ। ଏବେ ଆସି ମୁଁ ଥାନାକୁ ଆସି ମୋର ନ୍ୟାୟ ଦରକାର। ମୋତେ ଏଇନା ନ୍ୟାୟ ଦରକାର। ନ୍ୟାୟ ନ ଦରକାର ଯିବି, ନ୍ୟାୟ ଦରକାର ହେଲେ ମୁଁ ଏଇଠୁ ଯିବି ଯାଇ ଏଠୁ। ମୋତେ ଠକିଛନ୍ତି ଚନ୍ଦ୍ରଶେଖର ମିଶ୍ର, ବିଷ୍ଣୁପ୍ରିୟା ମିଶ୍ର, ସାଗର ମିଶ୍ର ଆଉ ବନି ମିଶ୍ର ଆଉ କ'ଣ ହୁସ୍କି ମିଶ୍ର।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳ, ଓଡ଼ିଶା ହଲଚଲ।